କିଭଳି ଆସୁଥିବ ପଛକୁ ମୁଁ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ। ଆଜି ଯେଉଁ ସ୍କାଏଟା ହେଇଛି, ପୁରା ନ୍ୟାଚୁରାଲି ଦେଖାଉଛି। ଯେମିତି ଯେଇଭଳିଆ ମୁଁ ଦେଖୁ, ମାନେ ଆଖିରେ ଦେଖୁଛି, ପ୍ରପର୍ ସେଇଭଳିଆ ହିଁ କ୍ୟାମେରାରେ ଶୋ କରୁଛି, ହେଲା କି? ସେଇ ପାଇଁ ହିଁ ମୋତେ ପସନ୍ଦ ହେଲା ଏଇ କ୍ୟାମେରା। Friends, welcome to my new vlog. ତ ଆଜି ମୁଁ ଗୋଟେ ଅନବକ୍ସିଂ କରିବାକୁ ମୋ କ୍ୟାମେରା, ଯେଉଁଟାକି ମୁଁ ଆଣିଲି ଏବେ। ଆଉ ସେ କ୍ୟାମେରାର କ'ଣ ସବୁ ଫିଚର୍ସ ରହିଛି, କ'ଣ ନାହିଁ, ସବୁ ମୁଁ ଅନବକ୍ସିଂରେ ଦେଖେଇବି ଆଉ କହିବି। ଆପଣମାନେ ଭିଡ଼ିଓଟାକୁ ଏଇଟାକୁ ଦେଖନ୍ତୁ ଶେଷ ଯାଏଁ। ଆଉ ଏବେ ଯେଉଁ ମୁଁ ଏବେ ରେକର୍ଡ଼ କରୁଛି ଭିଡ଼ିଓଟି, ମୁଁ ଏବେ ଯେଉଁ ରେକର୍ଡ଼ କରୁଛି, ଏବେ କହୁଛି ଆପଣଙ୍କୁ, ଏଇ ଯେଉଁ ଆଜି ଯେଉଁ ଭିଡ଼ିଓଟା ରେକର୍ଡ଼ କରୁଛି, ସେଇ ଭିଡ଼ିଓଟା ବି ଏଇ କ୍ୟାମେରା ଦ୍ୱାରା ହେଉଛି, ହେଲା କି? ଆଉ ଅନବକ୍ସିଂ ଟାଇମ୍ରେ ସେତେବେଳେ ହିଁ ଖାଲି ମୁଁ ଫୋନ୍ଟା କରିବି ଆଉ କ୍ୟାମେରାଟା ଆପଣଙ୍କୁ ଦେଖେଇବି। ନହେଲେ ଏବେ ଯେଉଁ ମୁଁ ସୁଟ୍ କରୁଛି, ଏଇଟା ହେଉଛି ସେଇ କ୍ୟାମେରାରେ ହିଁ ହେଉଛି। ବଢ଼ିଆ ପୁରା ଭ୍ୟୁ ଆସେ ଆଉ ପୁରା ନ୍ୟାଚୁରାଲି ସବୁ ଜିନିଷଟା ଦିଏ କ୍ୟାମେରାଟା, ଭଲ ଲାଗୁଛି। ଆଉ ଫୋନ୍ରେ କ'ଣ କୁହନ୍ତୁ ନା, ସେ ଇଫେକ୍ଟ ଫିଫେକ୍ଟ ପଡ଼ିଯାଏ ନା ଟିକେ। ଏଥର ତ AI phone ସବୁ ଆସିଯାଉଛି, ସବୁ ହାଲକା ଇଫେକ୍ଟ ପଡ଼ୁଛି, ଫିଲ୍ଟର ପଡ଼ୁଛି, ସେଗୁଡ଼ା ଭଲ ଆସୁନି, ହେଲା କି? ମାନେ ଆଉ ରେଜୁଲେସନ୍ ଫାଟି ଯାଉଛି, ଯେଉଁଟାକି ୟୁଟ୍ୟୁବ୍ରେ ପୋଷ୍ଟ କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ଯେଉଁଟାକି ସେଇ ପାଇଁ ମୁଁ ଗୋଟେ କ୍ୟାମେରା ଇଚ୍ଛା ଥିଲା ନେବା ପାଇଁ, କ୍ୟାମେରା ନେଇ ଆସିଲି। ଆଉ ସେଇଟା ର ଖାସିୟତ କ'ଣ ଅଛି, ୟାର ଫିଚର୍ ସବୁ ମୁଁ ଏଇ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ। ଦେଖିକି ଜାଣିପାରୁଥିବେ ଯେ କିଭଳି ଭାବରେ ଆସୁଥିବ ଆମର ନ୍ୟାଚୁରାଲି କିଭଳି ଆସୁଥିବ। ପଛକୁ ମୁଁ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ। ଆଜି ଯେଉଁ ସ୍କାଏଟା ହେଇଛି, ପୁରା ନ୍ୟାଚୁରାଲି ଦେଖାଉଛି। ଯେମିତି ଯେଇଭଳିଆ ମୁଁ ଦେଖୁ, ମାନେ ଆଖିରେ ଦେଖୁଛି, ପ୍ରପର୍ ସେଇଭଳିଆ ହିଁ କ୍ୟାମେରାରେ ଶୋ କରୁଛି, ହେଲା କି? ସେଇ ପାଇଁ ହିଁ ମୋତେ ପସନ୍ଦ ହେଲା ଏଇ କ୍ୟାମେରା, ସେଇପାଇଁ ମୁଁ ଆଣିଛି। ଆଉ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଚାଲ ଅନବକ୍ସିଂ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ କ୍ୟାମେରା, ଯେଉଁଟାକି ନୂଆ ଆଣିଲି। ତା ନାମ ହେଲା DJI Osmo Action 4 Adventure Combo। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପ୍ୟାକେଜ୍। ଆଉ ତା ପ୍ୟାକେଟ୍ ଖୋଲିକି ଦେଖେଇବି ଆପଣଙ୍କୁ ଏବେ ଯେ କ'ଣ କ'ଣ ତାର ଏସେସରିଜ୍ ଦେଇଛି, ସେଗୁଡ଼ା କେତେ ପ୍ରାଇସ୍ ନେଇଛି, ସବୁ କିଛି କହିବି, ହେଲା କି? ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଏଇଭଳିଆ ତାର ପ୍ରିଣ୍ଟର ସବୁ ଦେଇଦେଇଛି, ଏଇଭଳିଆ ସବୁ କରିପାରିବ ବୋଲି ସେ କହୁଛି ଆଉ ଦେଖେଇ ଦେଇଛି, ସେ ଆଡ଼ଭର୍ଟାଇଜମେଣ୍ଟ ଦେଇଛି ତାର ପ୍ୟାକେଟ୍ରେ। ତାପରେ ଏବେ କାଢ଼ିବା ଆମ ବ୍ୟାଟେରୀ କେସ୍ଟା। ଏ ହେଲା ଆମ ବ୍ୟାଟେରୀ କେସ୍। ଏଠୁ ତାର ଏସେସରିଜ୍ ଯାହା ଥିବ, ଆର ପ୍ୟାକେଟ୍ରେ ଅଛି କ୍ୟାମେରା, ଏଇଟା ହେଉଛି ବ୍ୟାଟେରୀ ଅଛି ଏଠି। ଆଉ ଏଇଟା ଯେଉଁ ଅଛି, ଏଇଟା ତା କ୍ୟାମେରାର ଗୋଟେ ପ୍ରୋଟେକ୍ଟ ପାଇଁ ସେ ଗୋଟେ ତାର ଦେଇଛି। ଆଉ ସେଇଟା ଏଗୁଡ଼ା ହେଉଛି ତାର ଗୋଟେ ଚାର୍ଜର। ଆଉ ସେ ସାଇଡ଼୍ରେ ସ୍କ୍ରୁଟା, ଏଇଟା ହେଉଛି ଆମର ଯେଉଁ ବାଇକ୍ରେ ମାଉଣ୍ଟ କରିକି କ୍ୟାମେରାଟାକୁ ଲଗେଇବା ପାଇଁ, ହୋଲ୍ଡର ପାଇଁ, ହୋଲ୍ଡରରେ ଲଗେଇବା ପାଇଁ ସେ ସ୍କ୍ରୁ ଦେଇଛି ସେଇଟା। ଆଉ ଏଇଟା ହେଉଛି, ଏଇଟା ଏବେ କାଢ଼ିଲେ, ଏଇଟା କାଢ଼ୁଛି ଦେଖନ୍ତୁ, ଏଇଟା ହେଉଛି ବ୍ୟାଟେରୀ। ତିନିଟା ବ୍ୟାଟେରୀ ଭିତରେ ଦେଇ ଦିଆହେଇଛି, ହେଲା କି? ଆଉ ଏଇଟା ହେଉଛି ତାର ଗୋଟେ ବହି, ଷ୍ଟିକର୍ ଅଛି, ବହି ଅଛି ତାର ପଢ଼ିବା ପାଇଁ ଦେଇଛି ଯେ ଏମିତି ଏମିତି କରିବେ, କ'ଣ କ'ଣ ନାହିଁ, କ'ଣ ନାହିଁ, ସବୁ ରୁଲ୍ ରେଗୁଲେସନ୍ ସେଠି ଲେଖା ହେଇଛି। ଆଉ ଏଇଟା ହେଉଛି ତାର ବାରକୋଡ଼, ଯେଉଁଟାକି DJIର ଷ୍ଟୋର୍ ହେଲା, ଆମର କ୍ୟାମେରାର ଯେଉଁ ଷ୍ଟୋର୍ ଆପ୍ ଅଛି, ଏଇଟା ହେଉଛି। ସେ ସ୍କାନ୍ କଲେ ଫୋନ୍ରେ ଅଟୋମେଟିକାଲି ସେ ଦେଇଦେବ, ଯେଉଁଟାକି ତୁମେ ଡାଉନଲୋଡ଼୍ କରିକି ସେ ଷ୍ଟୋର୍ରୁ ଆପଣମାନେ ମାନେ ପାଇପାରିବେ ସବୁ କିଛି। ତାର DJIର ଡ୍ରୋନ୍ ପାଖରୁ ଆରମ୍ଭ କରି ସବୁ କିଛି ପାଇପାରିବେ। ଆଉ ଏଇଟା DJIର ରେକମେଣ୍ଡେଡ଼ ଭିଡ଼ିଓ ଏଡ଼ିଟିଂ ଆପ୍ ପାଇଁ ସେ ସ୍କାନ୍ଟା ଦେଇଛି, ଯେଉଁଟାକି ଆପଣମାନେ ଫୋନ୍ରେ ଏଇଟାକୁ ଡାଉନଲୋଡ଼୍ କଲେ ଦେଇକି ସେଥିରେ ଆପଣମାନେ ଫୋନ୍କୁ ଏକ୍ସପୋର୍ଟ କରିପାରିବେ। ମାନେ କ୍ୟାମେରାରୁ ଫୋନ୍ଟାକୁ ଭିଡ଼ିଓ ଗୁଡ଼ିକୁ ଏକ୍ସପୋର୍ଟ କରିବା ପାଇଁ ସେ ବାରକୋଡ଼ରେ ପଛଆଡ଼େ ସ୍କାନ୍ କଲେ ଆସିଯିବ ସେଇଟା। ତ ସେଇଟା ଗଲା। ଆଉ ଏବେ ବ୍ୟାଟେରୀ ଦେଖିବା କେତେଟା ଦେଇଛି। ଆଉ ମୁଁ ଦେଖିଥିଲି ଯେତିକି ତିନିଟା ଦେଇଥିବ। ତ ଏବେ ଦେଖିବା ଭିତରେ କେତେଟା ଦେଇଛି। ହଁ, I think ତିନିଟା ହିଁ ଦେଇଛି, ଯେଉଁଟାକି ଦେଖନ୍ତୁ, ଗୋଟେ ମୁଁ କ୍ୟାମେରାରେ ଲଗେଇଛି, ସେ କ୍ୟାମେରା ଭିତରେ ଅଛି, ଆଗରୁ ହିଁ ଖୋଲି ସାରିଥିଲି, ହେଲା କି? ତ ତିନିଟା ଦେଇଛି, ତିନିଟାରୁ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇଟା ଗ୍ରୀନ୍ ଯେଉଁଟା ଅଛି, ସେଇଟା ଫୁଲ୍ ଚାର୍ଜ ଅଛି। ଆଉ ଏଇ ଯେଉଁ ଜଳୁଛି ୟେଲୋ, ସେଇଟା ଟିକେ କମ୍ ଚାର୍ଜ ଅଛି। ତ ତିନିଟା ଟୋଟାଲ୍ ବ୍ୟାଟେରୀ ଥାଏ, ତିନିଟା, ଗୋଟେ ବ୍ୟାଟେରୀ 2 ଘଣ୍ଟା ଲେଖା। ତ ତିନିଟା ମାନେ ତିନି ଜଣେ ଛଅ, 6 ଘଣ୍ଟା। ଟୋଟାଲ୍ ଆମେ 6 ଘଣ୍ଟା ଭିଡ଼ିଓ ରେକର୍ଡ଼ିଂ କରିପାରିବା ଯଦି ଫୁଲ୍ ଚାର୍ଜ ଥିବ ତିନିଟା ବ୍ୟାଟେରୀ। ଆଉ ଏଇଟା ହେଲା ଆମର କ୍ୟାମେରା। ଫାଇନାଲି ଏଇଟା ହେଉଛି ଆମର କ୍ୟାମେରା, ଦେଖନ୍ତୁ। ଆଉ ମୁଁ ଆଗରୁ ଖୋଲି ସାରିଥିଲି, ଆଉ ଆପଣଙ୍କୁ ଖାଲି ଅନବକ୍ସିଂ ଭିଡ଼ିଓ ଦେଖିବା ପାଇଁ ହିଁ ମୁଁ ଆଉ ଥରେ ପ୍ୟାକିଂ କରିଥିଲି। ଆଉ ଏଇଟା ତା ଷ୍ଟିକ୍ ଦେଇଛି, ଗୋଟେ ବଡ଼ ଷ୍ଟିକ୍, 5 ଫୁଟ୍ର ସେ ଷ୍ଟିକ୍ଟା ଦେଇଛି, ବହୁତ ବଡ଼ ଇନଭିଜିବୁଲ୍ ଷ୍ଟିକ୍। ଇଏ ମାନେ ରେକର୍ଡ଼ିଂ କଲା ପରେ ଆପଣମାନେ ଷ୍ଟିକ୍ଟା ଅଛି ବୋଲି ଜଣାପଡ଼ିବନି ଏତେ। ମାନେ ଯଦି ଆମେ ପୁରା ହାଇ ଉଞ୍ଚାରୁ ଯଦି ଭିଡ଼ିଓ କରିବା, ତ ଭିଡ଼ିଓରେ ଯେଉଁ କ୍ୟାମେରାଟା କେଉଁ ଜାଗାରେ ଫିଟ୍ ହେଇକି ଅଛି, ମାନେ ସେଇଟା ଦେଖାଯିବନି, ଇନଭିଜିବୁଲ୍ ହେବ, ଏଇ ଷ୍ଟିକ୍ଟା ଦେଖାଯିବନି। ତ ତାର ଖାସିୟତ ଏଇଟା ଗୋଟେ ଦେଇଛି, 5 ଫୁଟ ଷ୍ଟିକ୍ଟା, ବହୁତ ବଡ଼ ଷ୍ଟିକ୍ଟା ଆଉ ବହୁତ ମେଟାଲରେ ତିଆରି, ବହୁତ ବଢ଼ିଆ ଷ୍ଟିକ୍ଟା ଦେଇଛି। ଆଉ DJIର ମାନେ ବହୁତ ଟ୍ରଷ୍ଟେଡ଼ କମ୍ପାନୀ ଭାଇ DJI। Drone phone ତାର ବହୁତ ବଡ଼ ବଡ଼ ଜିନିଷ ଅଛି ଭାଇ, ମାନେ ଭଲ ଭଲ ଜିନିଷ ଅଛି ସବୁ, ଆଉ ବହୁତ ବଡ଼ କମ୍ପାନୀ। ତ ଏଇଟା ତାର ଷ୍ଟିକ୍ଟା ଥିଲା ଦେଇକି ତା କ୍ୟାମେରାର କଭର୍ ବି ଦେଇଛି। କ୍ୟାମେରାରେ କଭର୍ ଦେଲା ପରେ ତା ମାଉଣ୍ଟ ବି ଦେଇଛି। ମାଉଣ୍ଟରେ ଲଗେଇକି ଯେଉଁ ସାଇଡ଼୍ରେ ଯେଉଁ ସ୍କ୍ରୁ ଅଛି, ସେ ସ୍କ୍ରୁକୁ ଦେଇ ତାକୁ ଫିଟ୍ କରାଯିବ।
ଦେଇକି ଏବେ ଆପଣଙ୍କୁ ଖୋଲିକି ଦେଖାଉଛି ମୁଁ କ୍ୟାମେରାଟାକୁ। ଆଉ ଏଇଟା ହେଉଛି ତାର କ୍ୟାମେରାର କଭରଟା ଦେଖିନିଅନ୍ତୁ। ଆଉ ଏଇ ନାଲି କଲର୍ ସେଇଟା ମାଉଣ୍ଟଟା, ବାଇକ୍ରେ ଲଗେଇ ପାରିବେ। ଇଏ ବି ମାଉଣ୍ଟ ଗୋଟେ। ସେ ଏଇଠି ତାର ଲଗେଇକି ତା ବାଡ଼ିରେ ଯେଉଁ ଇନଭିଜିବୁଲ୍ ଷ୍ଟିକ୍ଟା, ସେ ଷ୍ଟିକ୍ରେ ଲଗେଇକି ଆଉ କ୍ୟାମେରାଟାକୁ ହୋଲ୍ଡ କରିବାର ଅଛି। ଦେବେ ଦେଲେ ସେ ଆମର ଷ୍ଟିକ୍ ଦ୍ୱାରା ଆପଣମାନେ ଭିଡ଼ିଓ କରିପାରିବେ। ଆଉ ସେଇଟା ଏଇଠି ଲଗେଇବେ, ତାପରେ ତା ସ୍କ୍ରୁ ଅଛି ସାଇଡ଼୍ରେ, ସ୍କ୍ରୁଟାକୁ ଆଣି ଲଗେଇବେ। ଦେଇକି ସେଇଠି ମ୍ୟାଗ୍ନେଟିକ୍ ସିଷ୍ଟମ୍ ଅଛି ଏଇଟା, ହେଲା କି? ତ କ୍ୟାମେରାଟା ସେଇଠି ପୁରା ଫିଟ୍ ହେଇଯିବ ଏମିତି ଯେ ଯେତେ ହଲାଅ, ଯେତେ ଫିଙ୍ଗି ଦିଅ, ଯେଠି ଦୂରରେ ଫିଙ୍ଗି ଦିଅ, ଉପରକୁ ଛାଡ଼ିଦିଅ, ଯାହା କର, ସେ ଖସିବାରେ ନାହିଁ। ଯେତେ ଟାଣ ଝିଙ୍କ, ଖସିବାର ନାହିଁ। ଏଇଟା ହେଉଛି କ୍ୟାମେରା ବିଲ୍ଡ କ୍ୱାଲିଟି। ଦେଖିପାରୁଥିବେ କେତେ ମସ୍ତ ହେଇଛି ବିଲ୍ଡ କ୍ୱାଲିଟି, ବହୁତ ବଢ଼ିଆ ଭାଇ, ଜେହେର ପୁରା। ମାନେ କ'ଣ କହିବି ମୋ ଭାଷାରେ, ଜେହେର ମାନେ ବହୁତ ବଢ଼ିଆ। ବୁଝିପାରୁନଥିବ ଯଦି ବୁଝେଇଦେଲି। ଆଉ ଏଇଠି ବ୍ୟାଟେରୀ କେସ୍ଟା, ଏଇଠି ବ୍ୟାଟେରୀ ଲାଗିବ, ଗୋଟେ ମୁଁ ଲଗେଇଛି। ଆଉ ସାଇଡ଼୍ରେ ମେମୋରି କାର୍ଡ଼ ଲାଗିବ, ମେମୋରି କାର୍ଡ଼ ବି ଲଗେଇଛି ଗୋଟେ। 256 GB memory card ଆଣିଲି, ଯେଉଁଟାକି କ୍ୟାମେରା ସପୋର୍ଟିଂ ପାଇଁ ମେମୋରି କାର୍ଡ଼ ଯେଟା ଆଣିଲି, ସେଇଟା ପଡ଼ିଗଲାଣି ଭାଇ 2800 ଟଙ୍କା। ଆଉ କ୍ୟାମେରାର ପ୍ରାଇସ୍ ମୁଁ କହିଛି ଭିଡ଼ିଓରେ, ଗୋଟେ ଗୋଟେ ପଏଣ୍ଟ ଲେଖା ଆସୁଥିବ, ମାନେ ଉପରେ ସାଇଡ଼୍ରେ ମାର୍କ କରୁଥିବେ କେତେ ପ୍ରାଇସ୍, ଆପଣମାନେ ଜାଣିପାରିଯିବେ। ହଉ, ଠିକ୍ ଅଛି। ଆଉ ଦେଇକି ଦେଖିପାରୁଥିବେ କେତେ ବଢ଼ିଆ ଆସୁଛି ଭ୍ୟୁ। ଦୁଇ ସାଇଡ଼୍ ଯାକ ଦେଖିପାରିବେ। ଆଉ ମୁଁ ଏଇଠି ସାଇଡ଼୍ରେ ଫୋନ୍ରେ ରେକର୍ଡ଼ିଂ କରୁଛି। ଦେଇକି ଏଇଟା ଦେଖନ୍ତୁ, ଏ ସାଇଡ଼୍ଟା ସେଲ୍ଫି ଭଳିଆ ନେଇକି ଭିଡ଼ିଓ କରିପାରିବେ, ଆର ସାଇଡ଼୍ରୁ ବି ଭିଡ଼ିଓ କରିପାରିବେ, ଦୁଇ ସାଇଡ଼୍ରୁ ଭିଡ଼ିଓ କରିପାରିବେ। ବଢ଼ିଆ ଫିଚର୍ସ ଦେଇଛି, ପୁରା ମସ୍ତ। ଆଉ ଭ୍ୟୁ ବି ପୁରା ମସ୍ତ ଆସେ। କ'ଣ କହିବି ଆଉ, ବହୁତ ମସ୍ତ ଆସେ, ବହୁତ ମସ୍ତ। ଦେଇ ଆପଣମାନେ ୟା ପରେ ଯେଉଁ ଭିଡ଼ିଓ ଆସିବ, ବ୍ଲଗ୍ ଆସିବ, ଦେଖିପାରିବେ, ଜାଣିପାରିବେ ଯେ କେତେ ନ୍ୟାଚୁରାଲି ସେ ଭିଡ଼ିଓଟାକୁ କ୍ୟାପଚର୍ କରିକି ଦେଉଛି କ୍ୟାମେରାଟା। ତ ସେତେବେଳେ ଜାଣିପାରିଯିବେ, ହେଲା। ଆଉ ୟାର ବେଶୀ ଖାସିୟତ ମୋତେ ଭଲ ଲାଗେ ଯେଉଁ ଜିନିଷଟା ହେଉଛି, ସେଇଟା ହେଉଛି ଷ୍ଟାବିଲାଇଜେସନ୍, ହେଲା। ମାନେ ଯେତେ କ୍ୟାମେରାଟାକୁ ହଲାଅ, ଯାହା କର, ରେକର୍ଡ଼ିଂ ଟାଇମ୍ରେ ଯେତେ ହଲାଅ, ଟୋଟାଲି ଭିଡ଼ିଓଟା ଷ୍ଟାବିଲ, ମାନେ ବେଶୀ ହଲିବ ନାହିଁ, ଅଳ୍ପ ହଲିବ, ମାନେ ଯେଉଁଟାକି ଭଲ ଲାଗିବ ଭିଡ଼ିଓଟା। ଯେତେ ହଲିଲେ ବି ଭିଡ଼ିଓଟା ପୁରା ବଢ଼ିଆ ଆସେ। ଷ୍ଟାବିଲାଇଜେସନ୍ଟା ବହୁତ ମସ୍ତ ଥାଏ, ଯେଉଁଟାକି ଆପଣମାନଙ୍କୁ ଦେଖେଇଦେବି। ଆଉ ଏହାର ସବୁ ଆସେସରିଜ୍, ଏଇଟା ହେଉଛି ତାକୁ ଫୋନ୍ର ସେଇଟା ଆଉ ଗୋଟେ ହୋଲ୍ଡରଟା, ଦୁଇଟା ହୋଲ୍ଡର ଦେଇଛି। ଏଇଟା ହେଉଛି ବାଇକ୍ରେ ମାଉଣ୍ଟ କରିବ କି କାର୍ରେ ମାଉଣ୍ଟ କରିବା ପାଇଁ, ସେଇଟା ଗୋଟେ ହୋଲ୍ଡର ଦେଇଛି ତାର ଷ୍ଟିକର ଭଳିଆଟା। ଆଉ ଏଇଟା ହେଉଛି ତାର କଭର, ଯେଉଁଟାକି କ୍ୟାମେରାକୁ ସେଫ୍ ରଖିବ। ଲଗେଇକି ଦେଖେଇଦେବି ଆପଣମାନଙ୍କୁ ପରେ। ତ ଏ ରହିଲା। ଆଉ ଏସବୁ ସେଟଅପ୍ ଟୋଟାଲ୍ ଏତିକି ଥିଲା ତାର ସବୁ ଆସେସରିଜ୍ ଫାଇନାଲ୍ ଏତିକି ଥିଲା। ତ ତାପରେ କ୍ୟାମେରାର ଏଇ ଯେଉଁ ସାଇଡ଼୍ରେ ଅଛି ସୁଇଚ୍ଟା, ଏଇଟା ହେଉଛି ପାୱାର ମାନେ ଅନ୍ ଅଫ୍ର। ଆଉ ଉପର ସାଇଡ଼୍ରେ ଗୋଟେ ସୁଇଚ୍ ଅଛି, ସେଇଟା ହେଉଛି ମାନେ ଆମର ଯେଉଁ ରେକର୍ଡ଼ିଂ ଅନ୍ ଅଫ୍ ପାଇଁ ଯେଉଁ ସେଇଟା ଗୋଟେ ସୁଇଚ୍ ଅଛି ମୋଡ଼୍ ପାଇଁ। ଆଉ ସାଇଡ଼୍ରେ ଯେଉଁଟା ଅଛି, ଏଇଟା ଯେଉଁ ଉପରେ ଅଛି ନାଲି କଲର୍ ଦେଖାଗଲା, ସେଇଟା ହେଉଛି ପାୱାର, ସରି, ଆମର ଫଟୋ ସୁଟ୍ ପାଇଁ, ଭିଡ଼ିଓ ସୁଟ୍ ପାଇଁ ସେଇଟା ସୁଇଚ୍। ଆଉ ଯେଉଁଟା ସାଇଡ଼୍ରେ ଥିଲା, ସେଇଟା ହେଉଛି ପାୱାର ଅଫ୍ ଅନ୍ ପାଇଁ। ଆଉ ଏଇଟା ଡିସପ୍ଲେଟା ଏପଟେ ଦେଇଛି, ଏପଟେ ଦୁଇ ସାଇଡ଼୍ ଡିସପ୍ଲେ ଦେଇଛି। ଆଉ ଏ କେସ୍ରେ ଏଇଟା ହେଉଛି ତାର ମାନେ ମେଟାଲଟା ପୁରା ବଢ଼ିଆ ମେଟାଲରେ ତିଆରି ହେଇଛି କେସ୍ଟା। ତ ୟାର ଉପରେ ୟାକୁ ଫିଟ୍ କରିଦେବା, ଦେଇକି ଦେଖିବା। ଆଉ ଏଇଟା ମ୍ୟାଗ୍ନେଟିକ୍ ପୁରା ଦେଇଛି, ଦେଖିବେ, ଛାଡ଼ିଦେଲେ ପୁରା ଲାଗିଗଲା ଫଟକିନା। ଦେଇକି ଜାଙ୍କିଦେବ, ସେ ରହିଗଲା ପୁରା। ଆଉ ଯେତେ ଟାଣ ଝିଙ୍କ ଯାହା କର ତାକୁ, ଯେତେ ଯାହା କର, ସେ ଟୋଟାଲି କିଛି ହେବାର ନାହିଁ ଭାଇ। ବଢ଼ିଆ ତାର ମ୍ୟାଗ୍ନେଟିକ୍ ବି ଦେଇଛି। ଦେଇ ଏଟାକୁ ଏପଟେ ଏଇଠି ଏମିତି ଲଗେଇ ଦେଇକି ତାପରେ ତାର ଯେଉଁ ସ୍କ୍ରୁଟା ଅଛି, ଗୋଟେ ସ୍କ୍ରୁଟା ଦେଇକି ତାକୁ ଟାଇଟ୍ କରିଦେଲେ ସେ ପୁରା ପରଫେକ୍ଟ ଫିଟ୍ ରହିଗଲା। ଏଇଭଳିଆ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖ। ସେଟାକୁ ଏମିତି ଦେଇକି ଏ ସ୍କ୍ରୁକୁ ପୁରା ଏମିତି ଭଲସେ ଗୋଟେ ଟାଇଟ୍ କରି ଲଗେଇ ଦେଇକି ଛାଡ଼ିଦେବେ, ସେ ପୁରା ହେଇଗଲା ପରଫେକ୍ଟ। ପୁରା ବ୍ଲଗିଂ କରିବା ପାଇଁ ମସ୍ତ ପୁରା ଭାଇ। ଯାହାର କନଫିଡେଣ୍ଟ ଯଦି ଆସୁଥିବନି ଫୋନ୍ରେ, ଭାଇ କ୍ୟାମେରାରେ କରିବ, ମସ୍ତ ଆସିବ। ଆଉ ମୋର ତ ଫୋନ୍ରେ ବି କନଫିଡେଣ୍ଟ ଆସେନି, ତ ସେଇ ପାଇଁ ମୁଁ ଯଦି କ୍ୟାମେରା ଆଣିଲି, କ୍ୟାମେରାରେ ବି ମୋର କନଫିଡେଣ୍ଟ ଆସୁନି। ତ ଦେଖିବା କେବେ କନଫିଡେଣ୍ଟ ଆସିବ ମୋର। ଆଉ ଏଇଭଳିଆ ପୁରା ଲମ୍ବା କରିକି ବଢ଼ିଆ ସେ ଭିଡ଼ିଓ କରିପାରିବେ। ଆଉ ମସ୍ତ ପୁରା ଭାଇ, ବହୁତ ମସ୍ତ, ବହୁତ। ଆଉ ସେ ସାଇଡ଼୍ଟା ଯେଉଁ ଅପ୍ ଅନ୍ କରୁଛି ମୁଁ, ଆଉ ସେଇଟା ହେଉଛି ଅପ୍ ଅନ୍ ସୁଇଚ୍ ସାଇଡ଼୍ର ବଟନ୍ଟା। ଆଉ ଉପରେ ଯେଉଁଟା ନାଲି କଲର୍ ଅଛି ଏଇଟା, ସେଇଟା ହେଉଛି କ୍ଲିକ୍ ପାଇଁ, ଭିଡ଼ିଓ ଫଟୋ କ୍ଲିକ୍ ପାଇଁ ସେଇଟା। ଆଉ ଗୋଟେ କଥା ଯେ ୟାର ଯେଉଁ ଯେତେ ମାନେ କହୁଥିଲେ ଯେଉଁ ଯେତେ ହେଲା ଯାହା କର ସେ ବଢ଼ିଆ ଷ୍ଟେବଲାଇଜ୍ ରହିବ, ମୁଁ ଆପଣଙ୍କୁ ସେଇଟା ମୁଁ ଦେଖାଉଛି। ମାନେ ଯେତେ ଜୋର ହେଲା, ଏଇଭଳିଆ ଭଳିଆ ଯେତେ ଜୋର ହେଲା ଯାହା କର, ସେ ଭିଡ଼ିଓ ପୁରା ଷ୍ଟେବଲାଇଜ୍ ରହିବ ନା ଅଲଗା ଲେଭେଲର। ଆପଣଙ୍କୁ ମୁଁ ରେକର୍ଡ଼ିଂ କରି ଦେଖାଇ ଦେଉଛି। ଏଟାକୁ ଭିଡ଼ିଓ ମାର୍କ କଲା ପରେ ଦେଖାଇ ଦେଉଛି। କାଲି ଯାଇଥିଲି, କାଲି ଯାଇକି ଭିଡ଼ିଓ ଟେଷ୍ଟିଂ କରୁଥିଲି ସେ ମାନେ ବାହାରେ କେମିତି କ'ଣ ଆସୁଛି। ଫଟୋ ମୋଡ଼୍ରେ ଅଛି, ତାକୁ ଭିଡ଼ିଓ ମୋଡ଼୍କୁ ନେଲା ପରେ ଦେଖାଇ ଦେଉଛି ଆପଣଙ୍କୁ କେମିତି ପୁରା ଷ୍ଟେବଲାଇଜ୍ ରହୁଛି। ଏମିତି ଏଇଭଳିଆ ନେଇକି ଏମିତି ପୁରା ଏତେ ଜୋର ଜୋର ହଲେଇଲେ ହେଲେ ଭିଡ଼ିଓରେ ଦେଖିବ କେତେ ଷ୍ଟେବଲାଇଜ୍ କେତେ ଥିବ। ଦେଖନ୍ତୁ, ମୁଁ ଭିଡ଼ିଓଟା ପ୍ଲେ କରି ଦେଖାଉଛି ଆପଣମାନଙ୍କୁ। ଦେଖ ହେଲା, ଦେଖ ଏବେ ରେଜଲ୍ଟ କ'ଣ ଆସିଥିବ। ମାନେ କେତେ ଜୋର ହଲେଇଥିଲି ହେଲେ ବି ଦେଖ, ମାନେ ବହୁତ ପ୍ରପରଲି ସେ କ୍ଲିୟର୍ ସବୁ ଭିଜିବଲ୍ ହେଉଛି, ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଫୋନ୍ରେ ଏତିକି ଜୋର ହେଲେ କିଛି ଦେଖାଯିବନି ଆଉ ମାନେ ଗାଡ଼ିରେ ବି ଫୋନ୍ରେ ଗଲାବେଳେ ଫୋନ୍ ଯଦି ମାନେ ଗାଡ଼ି ହଲିଲେ, ଗାଡ଼ି ଚାଲିଲେ ଫୋନ୍ ଦେଖାଯାଏନି, କିନ୍ତୁ ଏଠି ପୁରା ମସ୍ତ ଦେଖାଯିବ। ଆଉ ଏଇ ଦେଖାଉଛି, ଆଉ ଥରେ ଆଉ ଗୋଟେ ଭିଡ଼ିଓ ପ୍ଲେ କଲି। ଦେଖ, କେତେ ଯେ ହଲେଇଲେ ବି ଏମିତି ବଢ଼ିଆ ସବୁ କିଛି ଅବଜେକ୍ଟ, ଯେତିକି ସବୁ ଅବଜେକ୍ଟ ସାଇଡ଼୍ରେ ଅଛି, ସବୁ ପ୍ରପରଲି ପୁରା ଭିଜିବଲ୍ ହେବ। ଆଉ ସେଇଟା ହେଉଛି କଥା, ଖାସିୟତ ହେଉଛି ଏଇଟା କ୍ୟାମେରାର। ତ ଆପଣମାନେ ଯଦି ଜାଣିପାରୁନାହାନ୍ତି ମୋ ଭିଡ଼ିଓରେ ବି, ଆପଣମାନେ DJI Action 4 Adventure Combo ମାରିଦେବେ ଆମର ୟୁଟ୍ୟୁବରେ ବା ଅନଲାଇନ୍ରେ, ଯେଉଁଠି ମାରନ୍ତି, ୟୁଟ୍ୟୁବରେ ହଉ ବା ଆମର ଗୁଗୁଲରେ ହଉ, ଯେଉଁଠି ଗଲେ ମାରିଦେବେ, ଆପଣମାନେ ଜାଣିପାରିଯିବେ କେମିତି କ'ଣ ୟାର ଖାସିୟତ। ସବୁ ଭିଡ଼ିଓ, ବହୁତ ପ୍ରକାର ଭିଡ଼ିଓ ଆସିଯିବ, ଦେଖିନେବେ। ଆଉ ଏଇଟା ଦେଖନ୍ତୁ, ଏ ସାଇଡ଼୍ରେ ହେଲେ ଏ ସାଇଡ଼୍ରେ ଲାଗିପାରିବ, ଆର ସାଇଡ଼୍ ଲାଗିପାରିବ, ମାନେ ହରାଇଜେଣ୍ଟାଲ, ପୋର୍ଟ୍ରେଟ୍ ଦୁଇ ଆଡ଼ୁ କରିପାରିବେ। ଆଉ ଏପଟୁ ଲଗେଇଲେ ଏମିତି ପୁରା ଟାଇଟ୍ ସେ ରହିଯିବ। ଏ ତାର ସେ ଦୁଇଟା କ୍ଲିପ୍, ସେଇଟାକୁ କ୍ଲିକ୍ କରି ରଖିଲେ ଯାଇ ଖୋଲିବ, ନହେଲେ ଖୋଲିବନି। ମାନେ ଏତେ ମ୍ୟାଗ୍ନେଟିକ୍ ପାୱାର ଅଛି ତାର ଯେ ମାନେ ପୁରା ଜାଙ୍କି ଧରି ରହିଥାଏ। ତ ଏଇଭଳିଆ ହେଲା ତାର ଖାସିୟତ। ଦେଖିପାରୁଥିବେ ମେଟାଲ ପୁରା କେତେ ବଢ଼ିଆ ମେଟାଲ, ପୁରା ବହୁତ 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 ମସ୍ତ ବିଲ୍ଡ କ୍ୱାଲିଟି DJIର। ଆଉ ୟା ପରେ ନେକ୍ସଟ ଭାବୁଛି, ୟା ପରେ ତ ଡ୍ରୋନ୍ ଆଣିବି ଭାଇ, ୟାର ହିଁ ଆଣିବି, DJIର ହିଁ ଆଣିବି। ଆଉ ଏଇଟା ସବୁ ତାର କିଛି ସବୁ 1 ଇୟର୍ ୱାରେଣ୍ଟି କାର୍ଡ଼ଟା ଏଇଟା ହେଲା, ତାର 1 ଇୟର୍ ୱାରେଣ୍ଟି ବି ଦେଇଛି। ଆଉ ମାନେ ଗୋଟେ ବର୍ଷ ଭିତରେ ଆପଣଙ୍କୁ ଯାହା ବି କ୍ଷତି ହେବ କ୍ୟାମେରାର, ଆପଣମାନେ ତାକୁ ଏକ୍ସଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁକିଛି ତାର କାଗଜପତ୍ର ଯେତିକି ତାର ସବୁ ବହି ଖାତା ସବୁ ରଖିଥିବେ, ସେଇଟା ଥିଲେ ସେ ସବୁ ଏକ୍ସଚେଞ୍ଜ ହେଇଯିବ, ହେଲା। ଆଉ ମାନେ ଯଦି କିଛି ପ୍ରୋବ୍ଲେମ୍ ହୁଏ 1 ଇୟର୍ ଭିତରେ, ତାର ଯେତିକି ସବୁ ଟିମ୍, ମାନେ ତାର ଯଦି ରୁଲ୍ ଅଛି, ସେଇ ରୁଲ୍ ଅନୁସାରେ ଯଦି କିଛି ଖରାପ ହୁଏ ତାହେଲେ, ଆଉ ଆପଣମାନେ ଜାଣିଶୁଣି ଗଲେ।
ତ ଏତିକି ଥିଲା ତାର ସବୁ ଡିଟେଲ୍ସ। ଆଉ କିଛି ଯଦି ନୂଆ କିଛି କ୍ୱେଶ୍ଚନ୍ ଆସେ ଆପଣଙ୍କ ମନରେ, ତ ତେବେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଜଣାଇଦେବି। ଏତିକି ଥିଲା ସବୁ ତାର ଡିଟେଲ୍ସ। ତ ଯଦି ବି ଆପଣଙ୍କ ଅଲଗା କିଛି ମାନେ ମାଇଣ୍ଡରେ କିଛି ଆସେ, ତ ମୋତେ ଜଣାଇବେ, ମୁଁ କମେଣ୍ଟ କରିବେ ମୋତେ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି ଆଉ ଜଣାଇଦେବି କ'ଣ ୟାର, ମାନେ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି। ଟାଟା, ବାଏ ବାଏ।